କଥାରେ ଅଛି, ଆପେ ବଞ୍ଚିଲେ ବାପାର ନାଁ। ଆଜିକାଲି ଦୁନିଆ ଚାଲିଛି ଏଇ ସ୍ୱାର୍ଥରେ। ବିନା ସ୍ୱାର୍ଥରେ କେହି କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ବି କରୁନାହାନ୍ତି। ତେବେ ଏହି କରୋନା ସଙ୍କଟ ବେଳେ ଅନେକ ଏମିତି ବ୍ୟକ୍ତି ସବୁ ଆଗକୁ ଆସି ସହାୟତାର ହାତ ବଢ଼ାଇଛନ୍ତି, ଯାହାଙ୍କ କଥା କହିଲେ ସରିବ ନାହିଁ। ତେବେ ବର୍ତ୍ତମାନ ଆମେ ଯେଉଁ ମଣିଷଙ୍କ କଥା କହିବାକୁ ଯାଉଛୁ, ସେ ଏକ ଭିନ୍ନ ପ୍ରକାର ଭୂମିକା ନେଇଛନ୍ତି ମଣିଷ ଜୀବନ ବଞ୍ଚାଇବା ପାଇଁ, ଆଉ ଜଣାଇ ଦେଇଛନ୍ତି ଯେ ଏପରି କିଛି ଭଲ ମଣିଷ ବି ଏହି ସଂସାରରେ ଅଛନ୍ତି, ଯାହାର ପ୍ରମାଣ ହେଉଛନ୍ତି ମୁମ୍ବାଇର ଏହି ମହିଳା ଜଣକ। ମୁମ୍ବାଇରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସହରରେ ବନ୍ୟା ପରିସ୍ଥିତି ଉପୁଜିଛି। ରାସ୍ତାଘାଟ, ଟ୍ରେନ୍ ଟ୍ରାକ୍ ସବୁଆଡ଼େ ପାଣି ଭରି ରହିଛି। ମୁମ୍ବାଇ ସହରର ରାସ୍ତାଘାଟରେ ମଣିଷ ବୁଡ଼ିଗଲା ଭଳି ପାଣି ପ୍ରବାହିତ ହେଉଛି। ଏଥିରେ ରାସ୍ତାର ଖାଲ ଢିପ ଜାଣିବା ମୁସ୍କିଲ। ଏହି ପରିସ୍ଥିତିରେ ଯାତ୍ରୀମାନଙ୍କ ପାଇଁ ଦେବଦୂତ ସାଜି ରାସ୍ତା ଉପରେ ଆଣ୍ଠୁଏ ପାଣିରେ ଛିଡ଼ା ହୋଇଥିଲେ ଏହି ମହିଳା ଜଣକ। ରାସ୍ତାରେ ଏକ ଖୋଲା ମ୍ୟାନହୋଲ୍ ରହିଛି, ସେ ବିଷୟରେ ସେ ଜଣେ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ଜାଣିଥିଲେ। ପାଣି ସୁଅ ଭିତରେ କିନ୍ତୁ ମ୍ୟାନହୋଲ୍ ଦେଖାଯାଉନଥିଲା। ତେଣୁ ରାସ୍ତାରେ ଯାଆସ କରୁଥିବା ଲୋକେ କାଳେ ଏହି ମ୍ୟାନହୋଲ୍ରେ ପଡ଼ିଯିବେ, ସେଥିପାଇଁ ସେ ସେଠାରେ ଦୀର୍ଘ 5 ଘଣ୍ଟା ଧରି ଛିଡ଼ା ହୋଇ ରହିଥିଲେ। ସେହି ବାଟ ଦେଇ ଯାଉଥିବା ସମସ୍ତ ଯାତ୍ରୀଙ୍କୁ ସତର୍କ ଓ ସଚେତନ କରାଇଲେ। ଦୁର୍ଘଟଣା ଏଡ଼ାଇବା ପାଇଁ ମହିଳାଙ୍କ ଏପରି କାର୍ଯ୍ୟ ଦେଖି ଲୋକେ ତାଙ୍କୁ ଏବେ ପ୍ରଶଂସା କରୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳାଙ୍କ ନାଁ ହର୍ଷ ମରିୱାଲା। ଜଣେ ବ୍ୟକ୍ତି ଏହି ଭିଡିଓକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ବ୍ୟକ୍ତି ଜଣକ ତାଙ୍କ ଟ୍ୱିଟର ପୋଷ୍ଟରେ ଭିଡିଓକୁ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଏହି ମହିଳା ଜଣକ ବୋଧହୁଏ 5 ଘଣ୍ଟା ଧରି ବର୍ଷାରେ ଛିଡ଼ା ହୋଇଥିଲେ ଏବଂ ଯାତ୍ରୀମାନଙ୍କୁ ଏକ ଖୋଲା ମ୍ୟାନହୋଲ୍ ବିଷୟରେ ଚେତାବନୀ ଦେଉଥିଲେ। ତେବେ ଆପଣ କେତେ ଥର ନିସ୍ୱାର୍ଥ କାର୍ଯ୍ୟ କରିଛନ୍ତି, ମନେ ପକାନ୍ତୁ ତ। Bureau report, K news Odisha.